ଯିବେ, ସମ୍ପର୍କ ବଢ଼ିଯିବ ପ୍ରଭୁଙ୍କ ସହିତ। ତେଣୁ ପ୍ରଭୁଙ୍କ ସହିତ ସମ୍ପର୍କ ବଢ଼ିଗଲା ପରେ ଜୀବନର ସମ୍ପର୍କ କେତେ ଦୂର ଆଗକୁ ଯାଏ, ସେ କଥା ଆପଣଙ୍କୁ କହିବାକୁ ପଡ଼ିବ ନାହିଁ। ଆସନ୍ତୁ, ଜୀବନର ସମ୍ପର୍କକୁ ନେଇ ଅନେକ ଭକ୍ତ ପ୍ରଭୁଙ୍କ ପାଖକୁ ଆସିଥାନ୍ତି। ଜୟ ଜଗନ୍ନାଥ। କ'ଣ ନା?
ଆଶୁତୋଷ ସାମନ୍ତରାୟ।
ଆଶୁତୋଷ। ଆଶୁତୋଷ କା ନାଁ କହିଲେ?
ଶିବଙ୍କର ନାମ।
ଶିବଙ୍କ ନାଁ। ଗୋଟେ ଚୁଟି ପଛଆଡ଼େ କ'ଣ ଶିଖାଟେ ଝୁଲୁଛି, କ'ଣ ପାଇଁ?
ସବୁବେଳେ ଜଗନ୍ନାଥଙ୍କୁ ପୂଜା କରେ ତ ସେଥିପାଇଁ।
ଜଗନ୍ନାଥଙ୍କୁ ପୂଜା କରେ, ମସ୍ତକରେ ପଛଆଡ଼େ ଶିଖା ରହିଛି, ବେକରେ ତୁଳସୀ ମାଳ ରହିଛି। କିଏ କହିଲା ନା ମନକୁ ମନ ଏମିତି ମନ ଆସିଲା?
ମନକୁ ମନ, ମନକୁ ମନ।
କାହିଁକି ଜଗନ୍ନାଥଙ୍କୁ କାହିଁ ପୂଜା କରିବାକୁ ମନ ହେଲା, କ'ଣ ପାଇଁ?
ମୋର ପିଲାଦିନୁ ମୁଁ ସବୁବେଳେ ପୂଜା କରିଥାଏ।
ସବୁବେଳେ। କ'ଣ କରୁଛନ୍ତି ହେଲେ?
ପଢୁଛି +2।
+2। ପାଠ ପଢ଼ା ସହିତ ପ୍ରଭୁଙ୍କ ଚିନ୍ତା। ପାଠ ଚିନ୍ତା କେତେ, ପ୍ରଭୁଙ୍କ ଚିନ୍ତା କେତେ, ବାପା ମାଙ୍କ ଚିନ୍ତା କେତେ, ନିଜ ଚିନ୍ତା କେତେ, ସାଙ୍ଗମାନଙ୍କ ଚିନ୍ତା କେତେ?
ସାଙ୍ଗମାନଙ୍କର ତ ଚିନ୍ତା ନାହିଁ, କିନ୍ତୁ ଘର ପ୍ରତି ଏବଂ ଠାକୁରଙ୍କ ପ୍ରତି ସବୁଠୁ ଅଧିକ ଚିନ୍ତା।
ସାଙ୍ଗମାନଙ୍କ ଚିନ୍ତା ନାହିଁ, ପ୍ରଥମେ ସାଙ୍ଗମାନଙ୍କ ଚିନ୍ତା କରିବା କଥା।
ସାଙ୍ଗ ହିଁ ନାହାନ୍ତି ମୋର, କେହି ସାଙ୍ଗ ହିଁ ନାହାନ୍ତି, ସେ କାଳିଆ ହିଁ ମୋ ସାଙ୍ଗ।
ହଉ, ଅନୁଭୂତି ଟିକେ କହିଲେ, କାଳିଆକୁ ସାଙ୍ଗ କରିଛନ୍ତି।
ଏବେ ପର ଗୁରୁବାରର କଥା, ମାନେ ଗତ ଗୁରୁବାର କଥା ନା, ମୋ ଭାଇ ଜଣ ତା ସାଙ୍ଗ ସାଙ୍ଗରେ ଯାଇଥିଲା ନା ଗୋଟେ ଚାକିରି। ସେ କହିଲେ ଭଲ ଚାକିରି ନା, ଏଠିକି ଆସ ପ୍ରାଇଭେଟ୍ ଚାକିରି ପାଇଁ। ସେ ଭାଇ ଗଲା, କିନ୍ତୁ ସେଠି କୌଣସି କମ୍ପାନୀ ନାହିଁ କିମ୍ବା କୌଣସି କିଛି ନାହିଁ। ସେ ରଖିଛନ୍ତି ପଇସା ନେବେ ବୋଲି, ଆଉ କିନ୍ତୁ ପଇସା ନେଇଗଲେ, ଭାଇକି ଗୋଟେ ବନ୍ଦୀ ଘରେ ରଖିଦେଲେ। କିନ୍ତୁ ସେଇ ପିଲାଟି, ଯେଉଁ ପିଲାଟି ନେଇଥିଲା ଭାଇକି, କିନ୍ତୁ ସେ ଭାଇ ଛାଡ଼ି ଦେଇକି ସେ ଆସିଛି। ତାପରେ ସାଙ୍ଗେ ସାଙ୍ଗେ ସେ ଭାଇ ଆମକୁ କିଛି କହିନି ବି। ତା ଭାଇ କେଉଁଠୁ ତା ଭାଇ ସାଙ୍ଗମାନେ ଦୁଇ ସାଙ୍ଗମାନେ କେଉଁଠୁ କାମ କରୁଥିଲେ, ସେ ସାଙ୍ଗେ ସାଙ୍ଗେ ସେଇଠି ରାୟଗଡ଼ା ଟିକେ ଆସିଲେ ହେରି। ସେ ରାୟଗଡ଼ାରେ ସାଙ୍ଗେ ସାଙ୍ଗେ ତାଙ୍କ ମାଡ଼ ଗୋଡ଼ି କରିକି ସେ ଭାଇକୁ ଧରିକି ଆସିଲେ ହେରି। କିନ୍ତୁ ମୁଁ ସବୁଦିନ କିନ୍ତୁ ପ୍ରାର୍ଥନା
ସାଙ୍ଗମାନେ ସାଙ୍ଗମାନଙ୍କ ପାଇଁ ଜୀବନ ପାଇଗଲେ।
ଆଜ୍ଞା।
କିନ୍ତୁ ଆପଣ କହୁଛନ୍ତି ମୋର କେହି ସାଙ୍ଗ ନାହାନ୍ତି, ମୁଁ ସାଙ୍ଗ କରିବିନି। ହଉ, ସାଙ୍ଗ ନଥାନ୍ତୁ, ପ୍ରଭୁ ଅଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଭାବ ଆସିଥାଏ, ଭାବଗ୍ରାହୀ ଖୋଜୁଥାନ୍ତି କିଏ ଭାବ ଥିବା ଭକ୍ତଟି କିଏ ଅଛି। ଭାବ ଥିବା ଭକ୍ତ ପୁଣି ମହାପ୍ରଭୁ ଖୋଜନ୍ତି। ହଁ, ବାସ୍ତବରେ ମହାପ୍ରଭୁ ଯେହେତୁ ସେ ଭାବଗ୍ରାହୀ, ଆମେ ଯେମିତି ଖୋଜୁଛେ ଭଲ ଲୋକଟିଏ ଆମକୁ ମିଳନ୍ତା ନାହିଁ, ସେମିତି ମହାପ୍ରଭୁ ଖୋଜନ୍ତି ଭଲ ଭକ୍ତଟିଏ। ମହାପ୍ରଭୁ ମଧ୍ୟ ଖୋଜିଥାନ୍ତି। ଆମେ ନିଜକୁ ନିଜେ ଯଦି କହିବା ଆମେ ଭଲ ଭକ୍ତ, ତାଙ୍କ ପାଖରେ ଧରା ପଡ଼ିବା। ତେଣୁ ଯେତେ ଭକ୍ତି ଥିଲେ ବି ମଧ୍ୟ, ଯେତେ ବିଶ୍ୱାସ ଥିଲେ ମଧ୍ୟ, ଏ କ୍ଷେତ୍ରକୁ ଆସିଲେ ମହାପ୍ରଭୁ ଆଗ ପରୀକ୍ଷା କରନ୍ତି ତାର ଭକ୍ତି କେତେ, ବିଶ୍ୱାସ କେତେ। ଆସନ୍ତୁ, ସେଇ ପ୍ରଭୁଙ୍କୁ ଅନ୍ତରରେ ଭଲ ପାଉଥିବା ଭକ୍ତମାନେ ଆସିଥାନ୍ତି ତାଙ୍କର ହୃଦୟର କଥା କହିବା ପାଇଁ ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ପ୍ରିୟଙ୍କା। ମୁଁ ଦାରିଙ୍ଗବାଡ଼ିରୁ ଆସିଛି, ଯେଉଁଟାକି କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅଛି। ବହୁତ ଦୂରରୁ ଆସିଛି ଜଗା।
ଦୂରରୁ ଆସିଛନ୍ତି। କୋଉଠିକି ଆସିଛନ୍ତି?
ମୁଁ ଆସିଛି ପୁରୀ।
ଯିଏ ଜଗନ୍ନାଥଙ୍କ ପାଖକୁ, କାଳିଆଙ୍କ ପାଖକୁ ଆସେ, ତାଙ୍କ ପାଖରେ ଦୂରତ୍ୱ ଅନୁଭବ ହୁଏ ନାହିଁ।
ହଁ, ସେଇଟା ତ ନିଶ୍ଚିତ ଭାବରେ। କିନ୍ତୁ ମୋ କାଳିଆ ମୋତେ ଏତେ ଭାବବିହ୍ୱଳରେ ଡାକିଲା, ମୁଁ ରହିକି ଆଉ ମୁଁ ରହିପାରିଲିନି କି ଯେ ନାଇଁ, ମୋତେ ନିଶ୍ଚିତ ଭାବରେ ଆଜି ଯିବାର ଅଛି। ଆଜି ଗୋଟେ ଭଲ ଦିନ, ଯେଉଁଟାକି ତିଳ ସପ୍ତମୀ। ଆଉ ଜୟ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରଣାମ କରୁଛି କି ଯେ ଆଗାମୀ ଦିନମାନଙ୍କରେ ମଧ୍ୟ ଏମିତି ସମସ୍ତ ଭକ୍ତମାନଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ।
ଘଣ୍ଟ ଘୋଡ଼େଇ, ଚକ୍ରରେ ପୂରେଇ, ଶଙ୍ଖରେ ପୂରେଇ, ଚକ୍ର ଆଢ଼ୁଆଳରେ ସେ ରଖିଥାନ୍ତି ମହାପ୍ରଭୁ। ଯେଉଁ କହିଲେ ମହାପ୍ରଭୁଙ୍କ ପାଖକୁ ଆପଣ ଆସିଛନ୍ତି, ଭାବ ବିହ୍ୱଳ ହେଇକି ମହାପ୍ରଭୁ ଡାକିଲେ। ଭକ୍ତ ଭାବ ବିହ୍ୱଳ ହେଇଯାଏ, କିନ୍ତୁ ଆପଣ ନିଜେ କହୁଛନ୍ତି ଯେ ଭଗବାନ ଭାବ ବିହ୍ୱଳ ହେଇ ଆପଣଙ୍କୁ ଡାକିଲେ। କେମିତି ଡାକିଲେ, କେମିତି ଅନୁଭବ ଆପଣଙ୍କ?
ମୋତେ ଲାଗେ ଯେତେବେଳେ ମୁଁ ଭଗବାନଙ୍କୁ ପ୍ରଣାମ କରେ କି ଭଗବାନଙ୍କ ଆଗରେ ପ୍ରାର୍ଥନା କରେ, ମୋ ଆଖିରୁ ଛଳଛଳ ହୋଇକି ଲୁହ ବାହାରିଯାଏ। ମୋତେ ଲାଗେ ଯେ ମୋତେ ମୋ କାଳିଆ ଡାକୁଛି, ନିଶ୍ଚିତ ଭାବରେ ଡାକୁଛି, ସେଇଥିପାଇଁ ମୋତେ କାନ୍ଦ ଆସୁଛି, ନହେଲେ ଏମିତି ଲାଗିନଥାନ୍ତା। ଆହୁରି ଗୋଟେ ଜିନିଷ, ମୁଁ ଗୋଟେ ଓଡ଼ିଶୀ ଡାନ୍ସର। ଯେତେବେଳେ ମୁଁ କିଛି ବି ଜିନିଷ ନୃତ୍ୟ ପରିବେଷଣ କରେ, ସେତେବେଳେ ଦେଖେ କି ଯେ ମୋ ଆଖିରୁ ଅଟୋମେଟିକଲି ଲୁହ ବାହାରିଯାଏ। କ'ଣ ପାଇଁ କେଜାଣି ମୁଁ ଜାଣିନି, କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ଜାଣିବାକୁ ପାରିଲି କି ଯେ ନିଶ୍ଚିତ ଭାବରେ ମୋ କାଳିଆ ମୋ ପାଖରେ ଅଛନ୍ତି, ତେଣୁ ମୋ ଆଖିରୁ ଲୁହ ଛଳଛଳ ହେଇକି ବାହାରି ଯାଉଛି।
ଯିଏ ପ୍ରତି ମୁହୂର୍ତ୍ତରେ ସ୍ୱୀକାର କରୁଛନ୍ତି ଆପଣ କାଳିଆ ଆପଣଙ୍କ ପାଖରେ ଅଛନ୍ତି, ଯେହେତୁ ନୃତ୍ୟଶିଳ୍ପୀ, ସେ ସେଇ କଳା ଟିକେ ମହାପ୍ରଭୁ ଆପଣଙ୍କୁ ପ୍ରଦାନ କରିଛନ୍ତି, ତେଣୁ ସେଇ କଳାକୁ ନେଇ ଆପଣ ଅନୁଭବ କରୁଛନ୍ତି ମହାପ୍ରଭୁ ଆପଣଙ୍କ ପାଖରେ ଅଛନ୍ତି। ମହାପ୍ରଭୁ ତ ରହିଛନ୍ତି ପାଖରେ, ଏ କଥା କହିଲେ, କିନ୍ତୁ ଗୋଟିଏ ଘଟଣା ଘଟି ଯାଇଥିବା।
ମହାପ୍ରଭୁ ଅଛନ୍ତି, ତା ସହିତ ବି ଘଟଣା ନିଶ୍ଚିତ ଘଟିଥିବ। ସେ ଦିନକର ଘଟଣା କହିଲେ ମହାପ୍ରଭୁ ଆପଣଙ୍କ ପାଖରେ ରହି ସେଠୁ ଆପଣଙ୍କୁ ବଞ୍ଚେଇ ଦେଇଛନ୍ତି।
ନିଶ୍ଚିତ ଭାବରେ। ଏବେ କିଛି ଦିନର ତଳର ଘଟଣା, ଯେତେବେଳେ ମୁଁ ଗୋଟେ ସରକାରୀ ଅନୁଷ୍ଠାନରେ ଚାକିରି କରେ, ସେ ଅନୁଷ୍ଠାନରେ ଗୋଟେ ଟାର୍ଗେଟ୍ ମୋତେ ଦିଆହେଇଥିଲା, ଯେଉଁଟାକି ମୋତେ ସେଇ ସମୟ ଭିତରେ ମୋତେ ପୂରଣ କରିବାର ଥିଲା। କିନ୍ତୁ ସମୟର ସ୍ୱଳ୍ପତା ଯୋଗୁଁ ମୁଁ ଜମା କରିପାରିଲିନି। ମୁଁ ହାର ମାନି ଯାଇଥିଲି। ପ୍ରତିଟି ମୁହୂର୍ତ୍ତରେ ମୁଁ ଭାବିଲି କି ଯେ ମୁଁ ଏସବୁ ଜିନିଷ କରିପାରିବିନି। ମୁଁ ଡାକିଲି, ହେ ହେ ପ୍ରଭୁ ଜଗନ୍ନାଥ, ହେ କାଳିଆ ଠାକୁର, ତମେ ଯେଉଁଠି ଅଛ ମୋ ପାଖରେ ହିଁ ଅଛ। ମୁଁ ଭାବି ପାରିନଥିଲି କି ଯେ ସେ କାମଟା 2 ଦିନ ଭିତରେ ସରିଯିବ। ଆଉ ଏଥିପାଇଁ ମୁଁ ଜୟ ଜୟ ଜଗନ୍ନାଥଙ୍କୁ ମୁଁ ଏତିକି ମୁଁ ପ୍ରାର୍ଥନା କରେ କି ଯେ ସବୁବେଳେ ମୋ ପାଖରେ ଥାଆନ୍ତୁ, ଏମିତି ମୋର ସୁଖ ଦୁଃଖରେ ସବୁ ସମୟରେ ମୋ ପାଖରେ ଥାଆନ୍ତୁ, ଯାହାଦ୍ୱାରା କି ମୁଁ ଆପଣଙ୍କ ପାଖରେ ସବୁବେଳେ ଚିର ଉପକୃତ ରହିବି। ଏତିକି କହି ମୋର
ଯେତେବେଳେ କହୁଛନ୍ତି ଇଏ ବକ୍ତବ୍ୟ ନୁହେଁ, ଇଏ କ'ଣ ବକ୍ତବ୍ୟ କହୁଛନ୍ତି କ'ଣ?
ନା, ନା।
କିଛି ଭାଷଣ ରାଜନୈତିକ ନେତା ହେବେ କି ଟିକେ?
ନା, ନା, ନୋ, ନା।
ମୁଁ କହିଲି ଆପଣ ଗୋଟେ ଫ୍ଲୋରେ ଏତେ ଏଇ ବର୍ତ୍ତମାନ ମୋର ବକ୍ତବ୍ୟକୁ ମୁଁ ଶେଷ କରି ଆପଣମାନଙ୍କ ଠାରୁ ବିଦାୟ ନେଉଛି। No, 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 no. ହଉ ହଉ ହଉ, ଠିକ ଅଛି। ଯେଉଁ ଆପଣ କହିଲେ ଭାବ ବିହ୍ୱଳ ହେଇଗଲେ ଏମିତି ହେଇଯାଆନ୍ତି। ଆପଣ ଯେଉଁ କହିଲେ ଜଗନ୍ନାଥଙ୍କ ପାଖରେ ହାର ମାନିଗଲେ, ଯେତେବେଳେ ହାର ମାନିବେ ମହାପ୍ରଭୁ ସାହାଯ୍ୟ କରିବେ।
ନିଶ୍ଚିତ ଭାବରେ ସିଏ ପରୀକ୍ଷା କରନ୍ତି ତାଙ୍କ ଭକ୍ତର, ତୁ କେତେ ସମୟ ଯାଏଁ ସହିପାରୁଛୁ, ତାପରେ ମୋ ପଛରେ ଅଛି। ଯେତେବେଳେ ଗୋଟେ ଇନସିଡେଣ୍ଟ, ଯେତେବେଳେ ଦ୍ରୌପଦୀ ବସ୍ତ୍ର ହରଣ ହେଲା, ସେ ସମସ୍ତଙ୍କୁ କହିଲା, କିନ୍ତୁ ଶେଷରେ ସେ କୃଷ୍ଣଙ୍କୁ ଡାକିଲା, ସେତେବେଳେ ହିଁ ତାଙ୍କୁ ମିଳିଲା ବସ୍ତ୍ର। ସେଇ ହିସାବରେ ଆମେ ଯଦି ପ୍ରଥମରୁ ହିଁ ଆମେ ଯଦି ଜଗନ୍ନାଥଙ୍କୁ କି ଭଗବାନଙ୍କୁ ଡାକିଦେବା, ସେତେବେଳେ ହିଁ ସେ ଆମ ପାଖରେ ଠିଆ ହେଇଯାଆନ୍ତି। କିନ୍ତୁ ଆମେମାନେ ଗୋଟେ ମୂର୍ଖ ମଣିଷ, ପଛରେ ଆମେ ଭଗବାନଙ୍କୁ ଡାକିବା। ସେଇଥିପାଇଁ ଭଗବାନ ପଛରେ ହିଁ ଆମକୁ ସାହାଯ୍ୟ କରିବେ, ଆଗ ପରୀକ୍ଷା ନେବେ।
ସେ ଯେଉଁ ମୂର୍ଖ ମଣିଷ କଥା କହିଲେ, ଆପଣ ନିଜେ କେବେ ମୂର୍ଖାମିର ସ୍ୱୀକାର ବା ମୂର୍ଖାମି କରିଛନ୍ତି?
ହଁ, ବହୁତ ଥର, ବହୁତ ଥର ମୂର୍ଖାମି କରିଛି। ଯେତେବେଳେ ଆମ ଘରେ କ'ଣ ହୁଏ ନା, ସନ୍ଧ୍ୟା ସମୟରେ ଭଜନ ହୁଏ, ଜଗନ୍ନାଥଙ୍କ ଭଜନ, ସବୁ ଜିନିଷର ଭଜନ ହୁଏ। ଯଦି ମୋ ମା ଟିଭିରେ ଦେଖୁଥିବ ତାହେଲେ ନିଶ୍ଚିତ ଭାବରେ ଜାଣୁଥିବ। ସେ ଭଜନ ସମୟରେ ମୋ ମା କୁହେ ସବୁବେଳେ, ଏ ଆସେ ଟିକେ ଭଜନରେ ବସେ। କିନ୍ତୁ ମୁଁ ଏପଟ ସେପଟ ବ୍ୟସ୍ତ ରହିକି ଆସିକି ବସେନି। କିନ୍ତୁ ଗୋଟେ ଦିନ ଏମିତି ମୂର୍ଖାମି କଲି, ମୁଁ ମାର୍କେଟ ଯାଇକି ଆସିକି ଭଜନରେ ବସିଲା ପରେ ମୋତେ ଶାନ୍ତି ଲାଗିଲା। ସେଥିପାଇଁ ମୁଁ ଭଗବାନ ପାଖରେ ମୁଁ କ୍ଷମା ମାଗୁଛି, ସେଇଦିନର ଭୁଲ ପାଇଁ ମୋତେ କ୍ଷମା କରିଦିଅନ୍ତୁ ପ୍ରଭୁ। ମୁଁ ନେକ୍ସଟ ଟାଇମ୍ରେ ଏ ଭୁଲ କେବେ କରିବିନି। ସବୁବେଳେ ଆପଣଙ୍କ ଭଜନ କୀର୍ତ୍ତନ ହଉ କି ଭଗବାନଙ୍କର କୌଣସି ଭଜନ କୀର୍ତ୍ତନ ଥିଲା ଟାଇମ୍ରେ ମୁଁ ନିଶ୍ଚିତ ଭାବରେ ରହିବି। ଆଉ ସବୁ ଜିନିଷ ପାଇଁ ଟାଇମ୍ ରହୁଛି, ଆମେ କ'ଣ ଭଗବାନଙ୍କୁ ଟାଇମ୍ ଦେଇପାରିବାନି? ସେଇଥିପାଇଁ ସମସ୍ତଙ୍କୁ, ସବୁ ଭକ୍ତମାନଙ୍କୁ ମୁଁ କହୁଛି କି ଯେ
ନିଶ୍ଚିତ ଭାବରେ ଆପଣ ତ ଭକ୍ତମାନଙ୍କୁ କହିବେ, ନିଜେ ଆଗ ବୁଝିଗଲେ ମୂର୍ଖାମି କରିବା ଉଚିତ ନୁହେଁ। ଯେଉଁ ମୂର୍ଖାମିର ପରିଚୟ କ'ଣ ହେଇଥାଏ? କିଛି ହାତ ଛଡ଼ା କରିବେ, କିଛି ହରେଇବାକୁ ହେଇଥାଏ ମୂର୍ଖାମି ଯେ କରେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ କିଛି ହରାଇବାକୁ ପଡ଼ିଥାଏ। ଆଉ ମୁଁ ଆଶା କରେ କି ଯେ ମୁଁ ଏ ଭୁଲ ଆଉ କେବେ ନ କରେ ଭଗବାନଙ୍କ ପାଖରେ।
ମଣିଷ ଯେତେବେଳେ ଭୁଲ ସ୍ୱୀକାର କରିଯାଏ ଯେ ପ୍ରଭୁ ଏ ଭୁଲ, ୟା ଭୁଲ ମୁଁ ଆଉ କେବେ କରିବିନି, ସେତେବେଳେ ପ୍ରଭୁ କ'ଣ କ୍ଷମା କରନ୍ତି?
ନିଶ୍ଚିତ ଭାବରେ କ୍ଷମା କରନ୍ତି। ଯେତେବେଳେ ଆମେ ଭୁଲ ମାଗେ, ବାପା ମା କ'ଣ କ୍ଷମା କରନ୍ତି? ଆଉ ପ୍ରଭୁ କିଏ? ପ୍ରଭୁ ବି ତ ମୋ ବାପା ମା ନା, ସେ ନିଶ୍ଚିତ ଭାବରେ କ୍ଷମା କରିବେ। ଭକ୍ତର ସବୁବେଳେ ମଙ୍ଗଳ ଚାହାନ୍ତି ଭଗବାନ, ସେଇଥିପାଇଁ ସେ ନିଶ୍ଚିତ ଭାବରେ କ୍ଷମା କରିବେ।
ଜୀବନରେ କର୍ମକ୍ଷେତ୍ରରେ ଥରେ ହାରିଥିଲେ, ପ୍ରଭୁଙ୍କୁ ଡାକିଥିଲେ, ଆଉ ଜୀବନରେ କେବେ ହାରିନାହାନ୍ତି?
ହାର ଜିତ ତ ରହୁଛି, କିନ୍ତୁ ସବୁବେଳେ ଯେହେତୁ ମୋ ପାଖରେ ଭଗବାନ ରହୁଛନ୍ତି, ହାର ଜିନିଷଟାକୁ ବି ମୁଁ ଭାବେନି କି ଯେ ଏଇଟା ହାର ବୋଲି। ଏଇଟା ହିଁ ମୋର ଗୋଟେ ଶିକ୍ଷା ଜିନିଷ ବୋଲି ମୁଁ ଭାବେ।
ମଣିଷ ପ୍ରତି ମୁହୂର୍ତ୍ତରେ ଶିଖିବ।
ନିଶ୍ଚିତ ଭାବରେ ପ୍ରତି ମୁହୂର୍ତ୍ତରେ। ଏବେ ମୁଁ ଆପଣଙ୍କଠୁ କିଛି ଶିଖୁଛି, ଆପଣ ମୋଠୁ କିଛି ଶିଖନ୍ତି, ଏ ସଂସାରଠୁ କିଛି ଜିନିଷ ଶିଖୁଛି।
ମୁଁ ଆପଣଙ୍କଠୁ ଶିଖିଲେ ଏଇଆ, ମୂର୍ଖ କେବେ ମୂର୍ଖାମି କରିବିନି।
ନିଶ୍ଚିତ ଭାବରେ। ଆଉ ମୁଁ ଆପଣଙ୍କଠୁ ଶିଖିଲି ଯେ କେବେ ବି ଭଗବାନଙ୍କୁ ହତାଦର ନ କରି, ଭଗବାନଙ୍କର ଭକ୍ତି ନ କରି ଏପଟ ସେପଟ ହେଇକି ଯିବନି। ସବୁବେଳେ ଭଗବାନଙ୍କୁ ଭକ୍ତି କରିବ, ନିଜ କର୍ମ କରିବ ଏବଂ ତା ସହିତ ଜନସାଧାରଣଙ୍କୁ ମଧ୍ୟ ସାହାଯ୍ୟ ଅନୁଭୂତି ସବୁ କରିବ।
ବକ୍ତବ୍ୟ ସରିଲା ନା ଆଉ କିଛି ଅଛି?
ନାଇଁ ନାଇଁ, ବହୁତ ଜିନିଷ କହିଲି। ମୁଁ ଭଗବାନ ପାଖରେ ଏତିକି ପ୍ରଣାମ କରେ କି ଯେ ନନ୍ଦିଘୋଷ ଟିଭି ଯୋଉ ଏତିକି ସରି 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 ସରି, ଜୟ ଜଗନ୍ନାଥ ଟିଭିରେ ଯେତିକି ସବୁ ଲାଇଭ୍ ଟେଲିକାଷ୍ଟ ହେଉଛି, ସରି, ମୁଁ ଆ ପାଇଁ ବହୁତ ଦୁଃଖିତ, ସରି ସାର୍।
ଆହା, ଆପଣଙ୍କର ମନ କାହିଁ ଏତେ ଅସ୍ଥିର ହେଉଛି?
ଅସ୍ଥିର ଏଇଥିପାଇଁ କି ଯେ ମୁଁ ଡ୍ୟୁଟିରେ ଆସିଛି, ମୋର ଲୋକମାନେ ବି ଆସିଛନ୍ତି, ଅଧା ଲୋକ ବାହାରେ ରହିଯାଇଛନ୍ତି ଆଉ ଅଧା ଲୋକ ଭିତରେ ଅଛନ୍ତି, ତ ମୁଁ ସେମାନଙ୍କୁ ଖୋଜିବାରେ ଅସ୍ଥିର ଅଛି। ସେଇଥିପାଇଁ ମୁଁ ଏଇଥିପାଇଁ ବହୁତ ଦୁଃଖିତ, ସରି ସରି। ଜୟ ଜଗନ୍ନାଥ ଟିଭିରେ ଯେଉଁ ଏତିକି ସବୁ ଲାଇଭ୍ ଟେଲିକାଷ୍ଟ ହେଉଛି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ସବୁ ଭକ୍ତମାନଙ୍କର ମଧ୍ୟ ମନ।
ହଉ, ଗୋଟିଏ କଥା, ଯିବା ସମୟ ଆପଣଙ୍କର ହେଲାଣି, କର୍ମରେ ଅଛନ୍ତି, କର୍ମରେ ଥାଆନ୍ତୁ, ଧର୍ମରେ ଥାଆନ୍ତୁ, ନ୍ୟାୟରେ ଥାଆନ୍ତୁ, ଅନ୍ୟାୟରେ ଥାଆନ୍ତୁ, ସତ୍ୟରେ ଥାଆନ୍ତୁ, ଅସତ୍ୟରେ ଥାଆନ୍ତୁ, ଅନ୍ଧାରରେ ଥାଆନ୍ତୁ, ଆଲୁଅରେ ଥାଆନ୍ତୁ, ମିଛରେ ଥାଆନ୍ତୁ କି ସତ୍ୟରେ ଥାଆନ୍ତୁ, ଅସ୍ଥିର କେବେ ଜୀବନରେ ଆଣିବେନି। ମନର ସ୍ଥିରତା ପ୍ରଥମ କର୍ତ୍ତବ୍ୟ।
ନିଶ୍ଚିତ ଭାବରେ ମନର ସ୍ଥିରତା ହେଉଛି, ଯେହେତୁ ମୁଁ ବୟସରେ ଆପଣଙ୍କଠୁ ବହୁତ କମ୍ ଆଉ।
ନା, ମୁଁ ଆପଣଙ୍କଠୁ କମ୍?
ନା, ଜମା ନାହିଁ, କମ୍ ତ ସେଇଥିପାଇଁ।
ଯାହାକୁ ପଚାରିବେ ସିଏ କହିବେ ମୁଁ ବୋଧେ କମ୍।
ନା, ମୋର ଲୁକ୍ରେ ଯାଉଛନ୍ତି କି?
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଭକ୍ତ ଯେତେବେଳେ ଆସିଥାନ୍ତି, କେତେବେଳେ କ'ଣ କୁହନ୍ତି, କେତେବେଳେ କ'ଣ ଭାବନ୍ତି, ପ୍ରଭୁ ସେଇ ଭାବ ସୃଷ୍ଟି କରିଦେଇଥାନ୍ତି। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି, ଆମେ ସେ ଭକ୍ତିର କଥାକୁ ଜାଣିବା ପାଇଁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଟିକେ ଜୋରରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
ରଶ୍ମି ରଞ୍ଜନ ସୁବୁଧି।
ରଶ୍ମି ରଞ୍ଜନ ସୁବୁଧି, କୋଉଠୁ ଆସିଛନ୍ତି?
ବାଉଁଶମୂଳି, ଶାଳପଡ଼ା, ଯାଜପୁର, ଚଣ୍ଡିଖୋଲ।
ଚଣ୍ଡିଖୋଲ, ଯାଜପୁର। ଅନୁଭୂତି ଅଛି?
ଆଜ୍ଞା, ବହୁତ କିଛି ଅଛି।
ବୁଲିଯାଅ ଟିକେ। କ'ଣ ହସୁଛ ତ ଭାରି ଭଲ ଅନୁଭୂତି ନା?
ବହୁତ ଭଲ ଅନୁଭୂତି, ବହୁତ ଭଲ ଅନୁଭୂତି।
କହିଲେ, ଅନୁଭୂତି କହିଲେ।
ଆମେ ଦିନେ ଆସିଥିଲୁ ପୁରୀ, ଏମିତି ଆମର ପଇସା ହଜି ଯାଇଥିଲା। ଭିତରକୁ ଗଲୁ, ଆମକୁ ଜଣେ ନନା ଡାକିକି ଖାଇବାକୁ ଦେଲେ। ଅବଢ଼ା ଆମକୁ ଡାକିକି ଦେଲେ। ସେ ନନା କିଏ ଆମେ ବି ଚିହ୍ନିନୁ, ସିଏ ବି ଆମକୁ ଚିହ୍ନିଛନ୍ତି କି ଜାଣିନାହାନ୍ତି, ଆମେ ବି ସେଇଟା ଜାଣିନୁ। ଆମକୁ ଡାକିକି ଦେଲେ, ପେଟ ପୁରା ଖାଇବା।
ପେଟ ପୁରା ଖାଇକି ସେଇଦିନ ଖୁସି।
ସେଇଦିନ ଖୁସି।
ଯୋଉଦିନ ଖାଦ୍ୟ ମିଳିଯାଏ ଖୁସି ଲାଗେ। ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରକୃତରେ ଛୋଟିଆ ଛୋଟିଆ ଅନୁଭବ ଅନୁଭୂତି ସମସ୍ତେ ପାଇଥାନ୍ତି। ଆସନ୍ତୁ, ଆହୁରି ଅନୁଭବ କହିବା ପାଇଁ ଭକ୍ତମାନେ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ସୁଭାଷ ଚନ୍ଦ୍ର ମେହେର। ମୁଁ ବରଗଡ଼ ଡିଷ୍ଟ୍ରିକ୍ଟ ବନ୍ଧପାଲି ଗ୍ରାମରୁ ଆସିଛି। ବରଗଡ଼ ଡିଷ୍ଟ୍ରିକ୍ଟ ବନ୍ଧପାଲି ଗ୍ରାମରୁ ଆସିଛି।
ନା ଆଉଥରେ କହିଲେ?
ମୋର ନାଁ ସୁଭାଷ ଚନ୍ଦ୍ର ମେହେର, ବରଗଡ଼ ଡିଷ୍ଟ୍ରିକ୍ଟ ବନ୍ଧପାଲି ଗ୍ରାମରୁ ଆସୁଛି।
ପ୍ରଭୁଙ୍କୁ ଦର୍ଶନ କରି ହାତରେ ମହାପ୍ରସାଦ ଧରିଛନ୍ତି।
ପ୍ରଭୁଙ୍କୁ ଦର୍ଶନ କଲି। ଏଇଟା ମହାପ୍ରସାଦ ନୁହେଁ, ଏହା ମହାବିଶ୍ୱାସ। ଏଇଟା ହେଉଛି ମହାବିଶ୍ୱାସ।
ସୁନ୍ଦର।
ଏଇଟା ଆମେ ପ୍ରସାଦ ବୋଲି ନଉନୁ, ଏଇଟା ଯେଉଁ ହେଉଛି ମହାବିଶ୍ୱାସର। ଏହାକୁ ପ୍ରସାଦ ସେବନ କରିଲେ ଆମର ମନ କେତେ ତୃପ୍ତି ହେଇଯାଉଛି, ସବୁ କିଛି ଭୁଲି ଯାଉଛୁ ଆମେ ସମସ୍ତେ।
ପ୍ରକୃତରେ ଯେଉଁ ଶିକ୍ଷାର କ୍ଷେତ୍ର, ବିଦ୍ୟାର କ୍ଷେତ୍ର ଆମେ କହୁଛେ, ମହାପ୍ରଭୁଙ୍କର କ୍ଷେତ୍ର ଏଇଠି ଆପଣ ଶିଖନ୍ତୁ। ଆମେ ସମସ୍ତେ କହିଛେ ଇଏ ମହାପ୍ରସାଦ, କିନ୍ତୁ ଜଣେ ଭକ୍ତ ଆଜି ସେଇ ସ୍ୱୀକାର କରୁଛନ୍ତି ପ୍ରଭୁଙ୍କ ଦାଣ୍ଡରେ ଇଏ ମହାପ୍ରସାଦ ହେଉଛି ମହାବିଶ୍ୱାସ। କେଡ଼େ ବଡ଼ ଶବ୍ଦ ଆପଣ କହିଲେ, କୋଉଠୁ ଆସିଲା?
ଏଇଟା ଭଗବାନଙ୍କୁ ଦେଖିଲା କ୍ଷଣି ହୃଦୟରେ ଅନେକ ବିଶ୍ୱାସ ଜାଗ୍ରତ ହେଇଯାଉଛି, ବୁଝିଲେ? ମାନେ ଏତେ ପରିଶ୍ରମ କରି ଏତେ ଖରାରେ ଆମେ ବାଟରେ ଭାବୁଥିଲୁ ଦେଖିପାରିବୁ କି ନାହିଁ। ଆଗରୁ ତ ଆସିଥିଲୁ ସୁନାବେଶ ଧରି, ମୋର ପରିବାରକୁ ଧରି ବି ମୁଁ ଆସିଥିଲି, କିନ୍ତୁ ଆଜି ଦେଖିଲି ଯେ ମୋର ମନ ପୁରା ପରିବର୍ତ୍ତନ ହେଇଗଲା ଆଜି ଦେଖିବାରୁ। ଏତେ ହଜାର ହଜାର, କିଛି ନହେଲେ ବି ଆଜି 20-25 ହଜାର ଲୋକଙ୍କ ଭିଡ଼ ଭିତରେ ଭଗବାନ ଆମକୁ ହାତ ଖିଚି ଖିଚି ଦର୍ଶନ ଦେଲେ। କେତେ ଲୋକ ବାହାରୁ ବାହାରୁ ଚାଲି ଯାଉଛନ୍ତି, କିନ୍ତୁ ଆମକୁ ମୁଁ ଯାହା ଭାବିଲି ଭଗବାନ ଆମକୁ ହାତ ଘିଚିକି ଦର୍ଶନ କରିଦେଲେ।
ସେଇ ଭାବ, ସେଇ ଅନ୍ତର ଭିତରେ ଆପଣ ଭଗବାନଙ୍କୁ ପାଇଛନ୍ତି ବୋଲି ଭଗବାନ ଆପଣଙ୍କ ହାତ ଧରି ଟାଣି ନେଉଛନ୍ତି ଦର୍ଶନ ଦେବା ପାଇଁ।
ମୋତେ ସେମିତି ଲାଗିଲା ବିଲକୁଲ। ଲୋକେ ଦର୍ଶନ ପାଇନାହାନ୍ତି, ସେମାନେ ବାହାରେ ବାହାରେ ମାନେ ଏବେ ଏତେ ଠେଲା ଫେଲା ଚାଲି ଯାଉଛନ୍ତି, କିନ୍ତୁ ମୋତେ ଲାଗିଲା ପୁରା ମୋର ହାତକୁ ଘିଚି ନେଲେ ଗୋଟିଏ ପଢ଼ାରୀ, ଏଇଠି ଚଢ଼ିଯା। ସେଇ ଗୋଟେ ରସି ଦୁଇଟା ବନା ହେଇଥିଲା, ଯା ଚଢ଼ିଯା, ଉପରକୁ ଚଢ଼ିଯା। ମୁଇଁ ଦୁଇ ପାହାଚ ଚଢ଼ିକି ଭଗବାନଙ୍କୁ ଜୟ ଜଗନ୍ନାଥ କରିଦେଲି ସେଠି ପୁରା ରିଅଲ।
ଇଏ କୌଣସି ଲେଖା ପୁସ୍ତକର କଥା ନୁହଁ ଆଜ୍ଞା। ଅଙ୍ଗେ ଲିଭେଇଥିବା ଶରୀର, ମନ, ହୃଦୟ ଯାହା ଅନୁଭବ କରିଛି ସେଇ ଅନୁଭବକୁ ବଖାଣ କରୁଛନ୍ତି, ବ୍ୟକ୍ତ କରୁଛନ୍ତି। ତାଙ୍କର ଶରୀରର ଭାଷା କିଭଳି ହେଉଛି ଦେଖନ୍ତୁ। ଏ ତାଙ୍କୁ କେହି ଶିଖେଇ ନାହାନ୍ତି, ଆପଣ ଶିଖେଇଛନ୍ତି? କିଏ ଶିଖେଇଛନ୍ତି?
ସେଇଟା ଭଗବାନଙ୍କ ମାନେ ମୁହଁରୁ ଯାହାକୁ ମୁଁ କେବେ ଆମେ ରିହାର୍ସାଲ ବି ନ କରି କାହାରିଠାରେ ଦେଖିଲି, ମୋ ମନରେ କହି ଲାଗିତା କି ମୁଁ ଦ୍ୱିପଦ କହନ୍ତି, ଏମିତି ଲାଗିଗଲା ମୋତେ। ଯାହା ବି ହଉ।
ଜୀବନ ଭିତରେ ଗୋଟିଏ ଅନୁଭୂତି କୁହନ୍ତୁ ଆପଣ। ଯଦି ଏତେ ପ୍ରଭୁଙ୍କୁ ପାଇକି ଭାବ ବିହ୍ୱଳ ହଉଛନ୍ତି, ଜୀବନ ଯେତିକି ଆପଣଙ୍କର ସରିଗଲାଣି, ଗୋଟିଏ ଦିନର ଘଟଣା ଗୋଟେ କହିଲେ।
ଆମେ ପ୍ରଥମେ ଯେତେବେଳେ ଆମେ ଇଏ ଆସିଥିଲୁ, ଇଏ ପୁରୀ ଧାମକୁ ଆସିଥିଲୁ, ସେ ସମୟରେ ମୋ ହାତରେ ଗୋଟିଏ ଟଙ୍କା ବି ନଥିଲା। ଏମିତି ମୋର ଜଣେ ସାଙ୍ଗ କହିଲେ, ତୁ ଚାଲ, ତୋ ହାତରେ ପଇସା ନଥିଲେ କ'ଣ ହେଲା, ଭଗବାନ ନିଶ୍ଚୟ କୌଣସି ନା ତୋତେ ମାନେ ପଇସା ଯୋଗାଇ ଦେବେ। ସେ ସମୟରେ ମୁଁ ତାଙ୍କର ପଇସା ସେ ମୋତେ ଦେଇଦେଲେ ବିଶ୍ୱାସରେ। ଆଉ ମୁଁ ସେଇ ଟାଇମ୍ ପୁରୀ ଧାମକୁ ଆସି ଭଗବାନଙ୍କୁ ମାନେ ତୀର୍ଥ କରି ଯାଇଥିଲି। ସେଇ ଦିନଠୁ ଦେଖିଲା ବେଲୁ 2, 4, 5 ବର୍ଷରେ ଥରେ ଆନ୍ତି କି, ଥରେ ଆନ୍ତି କି। ମଝିରେ ମାନେ ଆମେ ଉର୍ବାନ ବେଲାକୁ ଆସିଥିଲୁ କପଡ଼ା ବଜାରକୁ କପଡ଼ା ବିକି। ସେ ଟାଇମ୍କେ ଆସି ଖୋଲା ଦର୍ଶନ, କେଡ଼େ କେଡ଼େ ଲୋକ ଭଗବାନଙ୍କୁ ଛୁଇଁ ନାହାନ୍ତି, କିନ୍ତୁ ଏତେ ଏମିତି ମୋର ମନ ଲାଗିଲା ଯେ ପଢ଼ାରୀ କହିଲେ, ଆରେ ଛୁ, ତୁ ଯେତେବେଳେ ଖୋଲା ଦର୍ଶନ ପାଇଛୁ, ଆ ଚଢ଼ିଯା, ଛୁ ବୋଲେ ମୁଁ ସଙ୍ଗେ ସଙ୍ଗେ ସେ ମୋ ହାତକୁ ଧରି ଭଗବାନଙ୍କୁ ଛୁଏଇ ଦେଲେ। ସେ 10-15 ବର୍ଷ ତଳର କଥା ସେଇଟା, 10-15 ବର୍ଷ ତଳର କଥା ସେଇଟା। ପୁରା ଛୁଏଇ ଦେଲେ, ମୋତେ ଆନନ୍ଦ ଲାଗିଗଲା।
ସେଇ ଆନନ୍ଦ ଏବେ ବି ଆପଣ ରଖିଛନ୍ତି? ସେଦିନର ଆନନ୍ଦ ଏବେ ବି ରଖିଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରକୃତରେ ମହାପ୍ରଭୁ ଅଖଣ୍ଡ ଆନନ୍ଦ ପ୍ରଦାନ କରନ୍ତି ବୋଲି ଆମେ କହୁଛେ, ବିଶ୍ୱାସ କରୁଛେ। ଆଜି ତାହା ପ୍ରମାଣିତ କରିଛନ୍ତି ମହାପ୍ରଭୁ ଏଇ ଭକ୍ତ ଜଣଙ୍କ ପାଇଁ। 15 ବର୍ଷ ତଳେ ସେ ଆନନ୍ଦ ପାଇଥିଲେ, ସେଇ ଆନନ୍ଦ ଶରୀର ଭିତରେ ଏବେ ବି ଅଛି। ଶ୍ରୀକ୍ଷେତ୍ରକୁ ଆସିଗଲେ ସେ ଆନନ୍ଦରେ ସେ ଉଦ୍ବୁଦ୍ଧ ହେଉଛନ୍ତି, ଭାବବିହ୍ୱଳ ହେଉଛନ୍ତି, ମନେ ପକାଉଛନ୍ତି ପ୍ରଭୁଙ୍କର ସେ ଦିନର ଘଟଣାକୁ। ସେ ତ ଦୟାବନ୍ତ, ମନେ ପକାଇ ଦିଅନ୍ତି ମହାପ୍ରଭୁ, ଆରେ ତତେ ମୁଁ ଏଭଳି ଆନନ୍ଦ ଦେଇଥିଲି, ତୁ ଏବେ ବି ସେ ଆନନ୍ଦକୁ ଭୁଲି ନାହୁଁ। ଆସନ୍ତୁ, ମହାପ୍ରଭୁକୁ ଭୁଲି ନଥିବା ଭକ୍ତ ଭକ୍ତମାନେ ଅନେକ ଥାଆନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ସ୍ୱର୍ଣ୍ଣଲତା ରାଉତ, କଟକ ବାଦାମବାଡ଼ିରୁ ଆସିଛି ଆଜ୍ଞା।
କଟକ ବାଦାମବାଡ଼ି।
ଆଜ୍ଞା।
ସେ ସ୍ଥାନ ନା କଟକ କୁହନ୍ତି, ବାଦାମବାଡ଼ି କୁହନ୍ତି, ଦିଟା ନାଁ କୁହନ୍ତି।
ଆଜ୍ଞା।
କ'ଣ ପାଇଁ?
ନାଇଁ, କଟକର ବାଦାମବାଡ଼ି ଜାଗା, ସେଥିପାଇଁ।
ଆଚ୍ଛା, ଆଜି ଆପଣ ଦର୍ଶନ କରିବାକୁ ଯେତେବେଳେ ମନରେ ସ୍ଥିର କଲେ, ଆଜିର ସ୍ଥିର ନା ଅନେକ ଦିନ ସ୍ଥିର କରିଥିଲେ ଆଜି ଆସିଲେ?
ମୁଁ ପ୍ରଭୁଙ୍କ କୃପାରୁ ଆଜି ଆସିଛି, ମୁଁ ସ୍ଥିର କରିନ
ଯେତେବେଳେ ନୂଆ ଜୀବନ ଆରମ୍ଭ କରିବାକୁ ଯିବେ, ସେତେବେଳେ ପ୍ରଭୁଙ୍କୁ ନେଇକି ଆରମ୍ଭ କରିବେ ବୋଲି ଏ ମନ ଭିତରେ ସଂକଳ୍ପ ଆସିଲା, ତେଣୁ ଆସିଛନ୍ତି।
ନିଶ୍ଚିନ୍ତ ନିଶ୍ଚିନ୍ତ, ସେଇ ସଂକଳ୍ପରେ ହିଁ ମୁଁ ଆସିଛି, ପ୍ରଭୁଙ୍କୁ ଆସିଛି। ଆଗଧରିଏ ସବୁ ମନର କଥା, ସବୁ ଜିନିଷ ତାଙ୍କ କୃପାରୁ ହିଁ ମୁଁ ଆଜି ଏଇ ଜାଗାରେ ଅଛି ତ।
ଆଜି ସିନା ଆପଣ ନୂଆକିରି ବୈବାହିକ ଜୀବନ ଆରମ୍ଭ କରିବେ, ବିବାହ ହେବେ, ନୂଆ ସମ୍ପର୍କ, ଗୋଟେ ଘରକୁ ଯିବେ, ସମ୍ପର୍କର ସ୍ଥାପନ କରିବେ, ସେଥିପାଇଁ ପ୍ରଭୁଙ୍କୁ ଖୋଜୁଛନ୍ତି ନା ସବୁବେଳେ ପ୍ରଭୁଙ୍କୁ ଖୋଜନ୍ତି?
ପ୍ରଭୁଙ୍କୁ ମୁଁ ସବୁବେଳେ ଖୋଜେ। ପ୍ରଭୁଙ୍କ ବିନା ମୁଁ ଅଧା। ପ୍ରଭୁ ମୋର ସବୁ କିଛି, ତାଙ୍କ ବିନା ମୁଁ କେବେ କିଛି କୌଣସି ବି ନିଷ୍ପତ୍ତି ନେଇପାରେନି। ସବୁ ପ୍ରଭୁଙ୍କ ଉପରେ ଛାଡ଼େ, ଆଉ ପ୍ରଭୁ କୌଣସି ନା କୌଣସି ମାଧ୍ୟମରେ ମୋତେ ଦେଇ ଦିଅନ୍ତି ସୂଚନା କି ନାଇଁ, ଏଇଟା କଲେ ଠିକ୍ ହବ, ଏଇଟା କଲେ ଭୁଲ ହବ, ସେତିକି।
ଖୁସି ଲାଗିଲା, ଆପଣ ନିଜେ ବିବାହ ହେବେ, ନିଜେ ଆସିଛନ୍ତି ମହାପ୍ରଭୁଙ୍କୁ ଡାକିବାକୁ, ପ୍ରଭୁ ମୋ ବାହାଘରକୁ ଆପଣ ଯିବେ।
ନିଶ୍ଚିନ୍ତ ଆଜ୍ଞା, ମୁଁ ହିଁ ଆସିବି, କାହିଁକି ନା ମୋ ପ୍ରଭୁଙ୍କୁ ମୁଁ ହିଁ ଡାକିବା ପାଇଁ ଆସିବି। କାହିଁକିନା ମୋ ପ୍ରଭୁଙ୍କୁ ମୁଁ ମୋ ସାଙ୍ଗ ସାଥୀ, ପ୍ରିୟଜନ, ମୋ ବନ୍ଧୁ, ମୋର ସବୁ କିଛି ମୁଁ ତାଙ୍କୁ ମାନେ। ତେଣୁକରି ମୁଁ ଚାହିଁଲି କି ମୁଁ ନିଜେ ଯିବି ଡାକିବା ପାଇଁ ମୋ ପ୍ରଭୁ। ଆଉ ଯେଉଁମାନେ ଅତି ସେ ତ ଜଗତର ନାଥ ଜଗନ୍ନାଥ ମୋର ଅତି ପ୍ରିୟ, ତ ମୁଁ
ଯଦି ଜୀବନର ସର୍ବସ୍ୱ ଆପଣ ଜଗନ୍ନାଥଙ୍କୁ ଭାବିଛନ୍ତି, ଜୀବନର ଗୋଟିଏ ଘଟଣା ଘଟିଥିବ, ଯେତିକି ସମୟ ଅତିକ୍ରମ ଆସିଲେଣି, ପୁଣି ନୂଆ ଜୀବନ ତ ଆରମ୍ଭ କରିବେ, ନୂଆ ଘରକୁ ଯିବେ, ଆପଣାର କରିବେ, ଗୋଟେ ଅନୁଭୂତି କହିଲେ।
ଅନୁଭୂତି ଆଜ୍ଞା ବହୁତ ସୁନ୍ଦର ଅନୁଭୂତି। ମୁଁ ଭାବିବି ମୋର ଯେତେ ଅନୁଭୂତି ଅଛି ସବୁଠୁ ବହୁତ ଭଲ ଅନୁଭୂତି ହେଲା ଚନ୍ଦନ ଯାତ୍ରା ଆର ବର୍ଷ ଚାଲିଥାଏ। ଘରର ବଡ଼ ଝିଅ ମୁଁ, ସବୁ ଜିନିଷ ମୋତେ ଦେଖିବାକୁ ପଡ଼େ। ଆଉ ଯେତେବେଳେ ଚନ୍ଦନ ଯାତ୍ରା ସମୟ ଚାଲିଥିଲା, ମୁଁ ଦେଖିଲି କି ନାଇଁ, ମୋ ପାଖରେ ବଜେଟ୍ କମ୍ ଅଛି, ତେଣୁକରି ମୁଁ ଏଥରିକ ଯାଇପାରିବିନି। ହିସାବ ପତ୍ର କଲି, ମୁଁ କହିଲି ନାଇଁ ଯାଇପାରିବି। ମୁଁ କହିଲି ପ୍ରଭୁ ଏ ବର୍ଷ ବି ମୁଁ ଯାଇପାରିବିନି, ହଉ ଠିକ୍ ଅଛି। ତ ମନେ ମନେ ଭାବିକି ରହିଲି। ମୁଁ କେବେ ଭାବି ବି ନଥିଲି, ଆମ ଘର ପାଖରେ ଜଣେ ଆମର ବଡ଼ ଭାଇ ହେବେ, ସେ ନୂଆ ମ୍ୟାରେଜ୍ କରିଥିଲେ, ତାଙ୍କ ଫ୍ୟାମିଲି ବସ୍ କରିଥିଲେ ଖୁସିରେ କି ସମସ୍ତଙ୍କୁ ଦର୍ଶନ କରିବା ପାଇଁ। ସିଏ ଆସି ହଠାତ୍ ଆମକୁ କହିଲେ କି ବସ୍ ବାହାରୁଛି ଆଉ ଆପଣ ତୁମେମାନେ ସବୁ ଚାଲ, ଆଉ ଆମେ ଖୁସିରେ ଡାକୁଛୁ। ମୁଁ ସେଇ କଥା ଭାବିକି ମୁଁ ଏତେ ଖୁସି ହେଇଯାଇଥିଲି, ମାନେ ଯଦି ମନରେ ଆତ୍ମା ଭିତରୁ ଯଦି କିଛି ଥିବ ଆପଣଙ୍କର, ପ୍ରଭୁ ନିଶ୍ଚିନ୍ତ ଶୁଣିବେ, ନିଶ୍ଚିନ୍ତ ମନସ୍କାମନା ପୂର୍ଣ୍ଣ କରିବେ।
ଦର୍ଶନରେ କୌଣସି ଅର୍ଥର ବାଧକ ନଥାଏ।
ନା।
ଆପଣ କହିଲେ ଅର୍ଥ ଅଭାବ ଥିଲା, ଆପଣ ଅଙ୍କ କଷିଲେ, ଭୁଲ ହେଇଗଲା, ହୃଦୟରୁ ଟିକେ କାନ୍ଦିଲେ। ପ୍ରକୃତରେ ସେ ଯେଉଁ ଆଜି ଯେଉଁ କହୁଥିଲେ, ସେ କଥା ଆଇଲା ବେଳକୁ ଆପଣ ଟିକେ କୋହ ଆସିଗଲା, ଆପଣ ମନେ ମନେ କାନ୍ଦିଛନ୍ତି, ସେ କାନ୍ଦ ମହାପ୍ରଭୁ ଦେଖେଇଛନ୍ତି।
ଆଜ୍ଞା, ସେଇଟା କିନ୍ତୁ ସତ କଥା। ମାନେ ମୋର କିଛି ବି ସେଦିନ ଖର୍ଚ୍ଚ ହେଲାନି, କିଛି ବି ନାହିଁ। କେବଳ ମହାପ୍ରଭୁଙ୍କ ପାଖରେ ମୁଁ ଯେତିକି ଦୀପ ଲଗେଇଛି କି ଭୋଗ କରିଛି, ବାସ୍ ସେତିକି। ଆଉ କୌଣସି ଖାଇବା, ଅବଢ଼ା ଖାଇବାଠୁ ଲଗେଇକି ବୁଲିବା, ଚନ୍ଦନ ଯାତ୍ରା ଦେଖିବା, ସମୁଦ୍ର କୂଳକୁ ଯିବା, ମୋର କୌଣସି ଖର୍ଚ୍ଚ ବି ହେଇନି। ମୁଁ ଏତେ ସୁବିଧାରେ ଆସିକି ଏତେ ସୁବିଧାରେ ଯିବି ବୋଲି ମୁଁ କେବେ ଭାବି ହିଁ ନଥିଲି।
ପ୍ରଭୁଙ୍କୁ ଦର୍ଶନ କରିବାକୁ, ମହାପ୍ରସାଦ ଖାଇବାକୁ, ପୁରୀକି ଆସିବାକୁ ମନ ଭିତରେ ଏତେ ବ୍ୟାକୁଳତା ଆପଣଙ୍କର କାହିଁକି ଆସେ?
କାହିଁକି ନା ମତେ ଲାଗେ ଯଦି ଦୁନିଆର ସବୁଠୁ ବଡ଼ ଖୁସି ଆଉ ଶାନ୍ତି ଜାଗା ଅଛି, ସିଏ ହେଲା ଜଗନ୍ନାଥ ଧାମ। ବାସ୍, ମତେ ଯେତେ ଦୁଃଖ ଥାଉ, କଷ୍ଟ ଥାଉ, ଏଇଠିକି ଆସିଲେ ମତେ ଶାନ୍ତି ମିଳେ, ତ ସେଥିପାଇଁ।
ପୃଥିବୀର ଶାନ୍ତି ଏବଂ ଆନନ୍ଦ ଜାଗା ହେଉଛି ମହାପ୍ରଭୁଙ୍କର ଏଇ ସ୍ଥାନ ଶ୍ରୀକ୍ଷେତ୍ର। ଆପଣ ଯେତିକି କଥା କହିଦେଇ ଯାଉଛନ୍ତି, ପ୍ରତି କଥାରେ ଆପଣ ଜଗନ୍ନାଥଙ୍କୁ ରଖିଛନ୍ତି ପାଖରେ। ଏ ଅଭ୍ୟାସ ଆପଣ କେବେଠୁ ହେଲା? ପ୍ରତି ଶବ୍ଦରେ, ପ୍ରତି ମୁହୂର୍ତ୍ତରେ, ପ୍ରତି ପାଦରେ ଆପଣ ଜଗନ୍ନାଥଙ୍କୁ ନେଇ ଚାଲିବା?
ଯେବେଠୁ ମୁଁ ନିଜକୁ ଚିହ୍ନିଲି, ଦୁନିଆକୁ ବୁଝିଲି, ଯେବେ ଭଲ ମନ୍ଦର ହିସାବ ଜାଣିଲି, ଯେବେ ଦୁନିଆର ରୀତିନୀତି ବୁଝିଲି, ସେବେଠୁ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଆପଣାର କରିଦେଇଛି। ସବୁ ମିଛ, କେବଳ ସିଏ ହିଁ ସତ, ପ୍ରଭୁ ଜଗନ୍ନାଥ।
ସୁନ୍ଦର ଅନୁଭୂତିଟିଏ ରହିଛି, ପୁଣି ସୁନ୍ଦର ବାର୍ତ୍ତାଟିଏ ମଧ୍ୟ ଆଜି ଗଲା। ଆମେ ପଚାରିଲୁ ପ୍ରଭୁଙ୍କୁ ନେଇକି ଚାଲିବାର ଅଭ୍ୟାସ କେବେଠୁ ଆରମ୍ଭ କଲେ ଆପଣ? ଆପଣ ଯେତେବେଳେ କହିଲେ ସଂସାର ଜାଣିଗଲି, ଯେତେବେଳେ ଜ୍ଞାତ ମୋର ହେଲା ଏ ସଂସାର ସବୁ ମିଛ, ମିଛ ଭିତରେ ଗୋଟିଏ ଜଗତରେ ସତ ହେଉଛି ସେଇ ଜଗନ୍ନାଥ। ତେଣୁ ଆପଣ ଯେତେବେଳେ ଆସିଛନ୍ତି, ସେ ସତ୍ୟକୁ ପାଇଛନ୍ତି, ଆଉ ଅସତ୍ୟକୁ ମୋହମାୟାକୁ ଯିବାକୁ ଇଚ୍ଛା କରୁନାହାନ୍ତି?
ନା, କେବେ ବି ନୁହେଁ। ମୁଁ ପ୍ରଭୁଙ୍କ ମାର୍ଗ ହିଁ ଧରିଛି। ତାଙ୍କରି କୃପାରୁ ମୁଁ ସବୁ ଜିନିଷ କେମିତି କରିବି ତାଙ୍କରି ଉପରେ ସବୁ ଛାଡ଼ି ଦେଇଛି ଆଜ୍ଞା। ଭଗବାନ ମୋତେ ଠିକ ବାଟରେ ନେଇ ଚାଲିଛନ୍ତି। ମୋର ପ୍ରଭୁଙ୍କ ଉପରେ ସେ ଦୃଢ଼ ବିଶ୍ୱାସ ଅଛି, ସାରା ଜୀବନ ରହିବ, ଜୀବନର ଶେଷ ପର୍ଯ୍ୟନ୍ତ ରହିବ ମୋର।
ଜୀବନର ଶେଷ ପର୍ଯ୍ୟନ୍ତ ରହିବ, ଏ ନିଶ୍ଚିତ ରହିବ। ଯିଏ ଅନ୍ତରରୁ ଡାକେ, ଯିଏ ହୃଦୟରୁ ଡାକେ, ଯିଏ ହୃଦୟରୁ କାନ୍ଦେ, ମହାପ୍ରଭୁ ଦେଖିଥାନ୍ତି। ଯିଏ ଉପରୁ କାନ୍ଦିଥାଏ, ମହାପ୍ରଭୁ ଜାଣିଯାଆନ୍ତି।
ନିଶ୍ଚିତ ଆଜ୍ଞା। ପ୍ରଭୁ ଅନ୍ତରାତ୍ମା ଜିନିଷଟା ବହୁତ ଦେଖନ୍ତି, ଉପର ଦେଖାଣିଆ ଦେଖନ୍ତିନି। ମନ ଭିତରେ ଯାହା ଥାଏ ସେଇଟା ପ୍ରଭୁ ବୁଝିପାରନ୍ତି। ତାଙ୍କୁ କହିବାକୁ ପଡ଼େନି, ସେ ବୁଝିଯାଆନ୍ତି। ବାସ୍ ଖାଲି କରୁଣ ନୟନରେ ତାଙ୍କୁ ବାସ୍ ଖାଲି ଦେଖିଦେଇକି ଆଖିରେ ଆଖି ମିଶେଇ ଦେଲେ ସବୁ ଜିନିଷ ହେଇଯାଏ। ମୁଁ ଯେତିକି
ପୁରୀକି ଯେବେ ଆସନ୍ତି, ଯିବାକୁ ଇଚ୍ଛା ହୁଏ?
ନାଇଁ, ଇଚ୍ଛା ହୁଏନି। ମୋର ବହୁତ ବଡ଼ ସ୍ୱପ୍ନ କି ନାଇଁ ପୁରୀରେ ଗୋଟେ ଘର ଥାନ୍ତା, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଆସନ୍ତି, ପ୍ରଭୁଙ୍କୁ ଦର୍ଶନ କରନ୍ତି, ମୋର ସେଇଟା ବହୁତ ବଡ଼ ଆଶା। କିନ୍ତୁ ଫିର୍ ବି ମୁଁ ମାସକୁ ଥରେ ଯାହା ବି ହେଲେ ଚେଷ୍ଟା କରେ ମୋ ଭଉଣୀମାନଙ୍କୁ, ମୋ ଭାଇମାନଙ୍କୁ, ଛୋଟ ଭାଇ ଭଉଣୀମାନଙ୍କୁ ମୁଁ ନେଇକି ବସ୍ରେ ମୁଁ ଆସେ। ହୁଏତ ମୁଁ ବୋଲେରୋ ନ ଆସିପାରେ କି କାରରେ ନ ଆସିପାରେ, କିନ୍ତୁ ପୁଣି କୁହେ ପ୍ରଭୁ ମୋର ଯଦି ଥିବ ଆପଣ ଦେବେ ମୋତେ, ଯଦି ନଥିବ ନାହିଁ। ବାସ୍ ମୁଁ କିନ୍ତୁ ସବୁବେଳେ କରୁଣ ଦୃଷ୍ଟିରେ ଆପଣ ମୋ ଉପରେ ରଖିଥାନ୍ତୁ, ମୋ ଘର ଲୋକ, ମୋ ଫ୍ୟାମିଲି, ଏଇ ଜଗତ ସଂସାର ଉପରେ କରୁଣ ଦୃଷ୍ଟି ରଖିଥାନ୍ତୁ। ସମସ୍ତେ ଆପଣଙ୍କ ଛୁଆ ପ୍ରଭୁ। ତେଣୁ
ହଉ, ସମସ୍ତଙ୍କର ମଙ୍ଗଳ ଚିନ୍ତା ଆପଣଙ୍କର ରହିଛି। ଧନ୍ୟବାଦ ତ ଦେବି। ଅନେକ ଭକ୍ତିର କଥା ଆଜି ଭକ୍ତ ବନ୍ଧୁମାନେ ଜାଣିଛନ୍ତି, ସମର୍ପିତ କଥା ଜାଣିଛନ୍ତି। ନୂଆ ଜୀବନ ଆରମ୍ଭ କରିବେ, ନୂଆ ଜୀବନ ସରସ ସୁନ୍ଦର ସୁଖ ସମୃଦ୍ଧି ଶାନ୍ତି ସମୃଦ୍ଧି ହଉ, ପ୍ରଭୁ କରନ୍ତୁ। ଏଇ ଆଶୀର୍ବାଦ ମହାପ୍ରଭୁଙ୍କର ଆପଣଙ୍କ ପ୍ରତି ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ମହାପ୍ରଭୁଙ୍କର କରୁଣା କୃପା ପାଇବା ପାଇଁ ଯେତେବେଳେ ଆସିଥାନ୍ତି, ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଭକ୍ତିର କଥାକୁ ଯେତେବେଳେ ପ୍ରକାଶ କରୁଥାନ୍ତି, ପ୍ରତି କଥାରେ ପ୍ରତି ଶବ୍ଦରେ ତାଙ୍କର ସମର୍ପିତ ଥିଲା। ମହାପ୍ରଭୁଙ୍କୁ ନେଇ ମୁଁ ଜୀବନକୁ ଅତିବାହିତ କରିବି, ଜୀବନକୁ ଆଗକୁ ନେବି, ଇଏ ହେଉଛି ମନର ସଂକଳ୍ପ। ପ୍ରତ୍ୟେକ ଭକ୍ତବନ୍ଧୁମାନେ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ଖୁସି ଲାଗୁଛି ଆପଣମାନଙ୍କୁ, କିଛି ଶିଖୁଛନ୍ତି, କିଛି ଭାବୁଛନ୍ତି, କିଛି ଅନୁତପ୍ତ ହେଉଛନ୍ତି। କାରଣ ବିଭିନ୍ନ ପ୍ରକାର ଭାବର କଥା ଭକ୍ତମାନେ ପ୍ରକାଶ କରୁଛନ୍ତି, ବ୍ୟକ୍ତ କରୁଛନ୍ତି। ଏ କେବଳ ମହାପ୍ରଭୁଙ୍କ ପାଇଁ, ଏ କାର୍ଯ୍ୟକ୍ରମ ଶିଖିବା ପାଇଁ, ପରିବର୍ତ୍ତନ ପାଇଁ ସମସ୍ତେ ଆସୁଛନ୍ତି। ମୋର ପରିବର୍ତ୍ତନ ମହାପ୍ରଭୁ କରିଛନ୍ତି। ଆପଣ ବି ନିଶ୍ଚିତ ଭାବରେ ଚିନ୍ତା କରିବେ ପରିବର୍ତ୍ତନ କଥା। ହଉ ଭକ୍ତବନ୍ଧୁ, ଆମେ ନିଶ୍ଚିତ ଭାବରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେବା। ଯେଉଁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ଅପେକ୍ଷା କରିଥିଲେ, ସେଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସମୟ ହେଇଛି ଆମେ ବିଶ୍ରାମ କରିବା ପାଇଁ।
ନିଶ୍ଚିତ ଭାବରେ ପ୍ରଭୁଙ୍କର ଦର୍ଶନ ରହିବ, ପ୍ରଭୁଙ୍କର ଭକ୍ତିର ଭଜନ ଶ୍ରବଣ କରିବା, ପ୍ରଭୁଙ୍କୁ ନିଶ୍ଚିତ ଭାବରେ ଭାବର କ୍ଷେତ୍ରରେ ଭାବଗ୍ରାହୀଙ୍କ ସହିତ ସମ୍ପର୍କ ସ୍ଥାପନ କରିବା। କାର୍ଯ୍ୟକ୍ରମକୁ ଏଇଠି ରଖିବା। ଯିବା ବେଳେ ଆମେ ନିଶ୍ଚିତ ଭାବରେ ଗୋଟିଏ କଥା କହିବି, ସମସ୍ତେ କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ସମସ୍ତଙ୍କୁ କୁହାଇବା ଜୟ ଶ୍ରୀ ଜଗନ୍ନାଥ ଏବଂ ହୃଦୟରୁ କହିବା ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ। କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେବା। ଆସନ୍ତୁ ସେଇ ପ୍ରଭୁଙ୍କର।